କମିଶନରେଟ୍ ପୋଲିସ ପଞ୍ଝାରେ ୫ ହାଇଓ୍ୱେ ଲୁଟେରା। ବାଣୀବିହାର ନିକଟରେ ବୁଧବାର ରାତିରେ ଲୁଟ୍ ପାଇଁ ଯୋଜନା କରୁଥିବା ବେଳେ ମାଡ଼ି ବସିଥିଲା ଶହୀଦନଗର ଥାନା ପୋଲିସ। ଗିରଫ ଲୁଟେରାମାନେ ହେଲେ ପୁପୁନ ଓରଫ ସ୍ୱାଗତ ବିଶ୍ୱାଳ, ସ୍ୱାଭିମାନ ଦାସ, ସୂର୍ଯ୍ୟକାନ୍ତ ମଙ୍ଗରାଜ, ପ୍ରେମ ନିବେଦନ ସାହୁ ଓ ସ୍ମୃତିରଞ୍ଜନ ମୁଣ୍ଡାଇ। ଏମାନଙ୍କ ନିକଟରୁ ମାରଣାସ୍ତ୍ର ସହ ୩ଟି ଦାମୀ ବାଇକ୍, 200 ଗ୍ରାମ ଓଜନର ସୁନା ଅଳଙ୍କାର ସହିତ ଚୋରା ଲ୍ୟାପଟପ୍ ଓ ୬ଟି ଦାମୀ ମୋବାଇଲ ଜବତ ହୋଇଛି। ଏହି ଲୁଟେରା ଦଳ ଶହୀଦନଗର ଅଞ୍ଚଳରେ ଦାଦାଗିରି କରିବା ସହ ରାତି ହେଲେ ଅନ୍ଧାର ରାସ୍ତାରେ ଲୁଟ୍ପାଟ କରୁଥିବା ଭୁବନେଶ୍ୱର ଡିସିପି ସୂଚନା ଦେଇଛନ୍ତି।
9ଟା ବେଳେ ତାକୁ ହାଣିଛି, ଚାରିଆଡ଼ୁ ହାଣିଛି। ସେ ପୁପୁନ ବୋଲି ପିଲାଟି
ହାଣି ଦେଇଛି।
ତା ହାତ 2ଟା ଆଙ୍ଗୁଠି କାମ କରୁନି, 5ଟା ଭେନ୍ କଟିଛି, ପେଟକୁ ମାରିଛି, କାନ୍ଧକୁ ମାରିଛି, ଚାରିଆଡ଼କୁ ମାରିଛି। ବହୁତ ଦାଦାଗିରି ଦେଖାଉଛି ବି।
ଏକଲା ନା ଆଉ କେତେ ଜଣ ଥିଲେ?
ତା ସାଙ୍ଗରେ ଆଉ ଜଣେ ଥିଲେ।
ଆହୁରି ତାର ଗ୍ରୁପ ଅଛନ୍ତି?
ଗ୍ରୁପ ଅଛନ୍ତି।
ମୁଁ ଜମା ଆଉ ସୁରକ୍ଷିତ ମଣୁନି, କାରଣ ମୁଁ ଭୁବନେଶ୍ୱର ସ୍ମାର୍ଟ ସିଟି ତ ବିଶେଷ କରି ଯେଉଁ ଓଭରବ୍ରିଜ୍ ମାନେ ଏତେ ଭୁବନେଶ୍ୱର ହାର୍ଟ ଏରିଆରେ ଏମିତି ଇନସିଡେଣ୍ଟ ମୁଁ କେବେ ଏକ୍ସପେକ୍ଟ କରିନଥିଲି। ସେଥିପାଇଁ ମୁଁ ସବୁବେଳେ ଭରସା କରୁଥିଲି ଯେ ଏଠି ମଣିଷ ସୁରକ୍ଷିତ, କିନ୍ତୁ ପ୍ରଥମ ଆଜ୍ଞା, ପୋଲିସ ମୋର ଲ୍ୟାପଟପ୍ ଆଉ ଫୋନ୍ ଦୁଇଟା ଯାକ ଜବତ କରିଛି।
ବର୍ତ୍ତମାନ ପୋଲିସ ଧରିଲାଣି, ଆପଣ କଣ କହିବେ?
ମୁଁ ସେଥିପାଇଁ ଶହୀଦନଗର ପୋଲିସ ଷ୍ଟେସନକୁ ବହୁତ ଧନ୍ୟବାଦ ଅର୍ପଣ କରୁଛି। ଆଉ ବିଶେଷ କରି ଆଇଆଇସି ସାର୍ ବହୁତ କୋଅପରେଟ୍ କରିଥିଲେ ଏଇ ମାନେ ଧରିବା ପାଇଁ।